ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଏଇଠି ତ ଦେଖୁଥିଲେ, ମୁଁ ପ୍ରିନ୍ସକୁ ୱେଟ୍ କରିଛି। ତ ପ୍ରିନ୍ସ ଆସିବ, ଗେଲୁ ଅଫିସ୍ ପଳେଇଲେଣି। ତ ଦେଖନ୍ତୁ, ତାପରେ ଟିକେ ପଳେଇ ଆସିଲି, ବର୍ଷା ଜଷ୍ଟ ଛାଡ଼ିଗଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଏଇଠି ଗଛ। ଟିକେ ଦେଖୁଥିଲି, ତ ସବୁ ଗଛକୁ ମୁଁ ଯତ୍ନ ନେଇପାରୁନି, ନହେଲେ କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ଗଛ ଗୁଡ଼ାକ ହୁଅନ୍ତା। ଆଉ ଏବେ ତ ବର୍ଷା ସିଜନ୍, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। ସମୟ ବି ନାହିଁ ଟିକେ ଗାର୍ଡ଼େନରେ ବୁଲିବା ପାଇଁକି, ତ ଏଇ ଟିକେ ଭାବିଲି ତ କ୍ଲିପ୍ ଟିକେ ନେଇଗଲି। ତ ଦେଖନ୍ତୁ, ଫାଇନାଲି ପଳେଇ ଆସିଲା ପ୍ରିନ୍ସ। ତ ଦେଖନ୍ତୁ ପ୍ରିନ୍ସେସ୍ର କେତେ ଗୋଲ ଗୋଲ କଥା।
ସେଟା କଣ ଧରିଛ? ଆଉ ଭାଇନା କଣ ହଉଛି? କଣ ହଉଛି? ଦୁଷ୍ଟ ହଉଛି? କାହିଁକି? ହାନା ହବ? I card ଦଉନି? ହଁ, ତମେ କେ ହଁ ଦଉନି, ଦଉନି, ନାଇଁ ଜାଣି ନାହିଁ, ଦି ଜାଣି ନାହିଁ। ଓହୋ, ଆଉ ଦି ଦେଲା, ଆଉ କିଏ ଦଉନି ଲୋ? କି କଣ ଭାଇନା ଦୁଷ୍ଟ? ହଁ, I card ଦଉନି। ତ ଫ୍ରେଣ୍ଡ ଶୁଣୁଛନ୍ତି, କହୁଛି ଭାଇନା ଦୁଷ୍ଟ, I card ଦଉନି। ସେ ଜାଣିନି ସୁଟିଂ ହେଉଛି। କ'ଣ ମା ଜାଣିନାହିଁ? ମା ଜାଣିନାହିଁ? କ'ଣ ଜାଣିନି ମା? ବାବା ଅଫିସ, ଆଣ୍ଟି କା ଆଣ୍ଟି? ନମସ୍କାର କଲୁ।
ମୁଁ ଦେଖିନି।
ହଁ?
ମତେ ଭାଇ କହିଲା ପଛରେ। ମତେ ଖାଲି ଗୋଡଟା ଦେଖାଗଲା ନା।
ଓହୋ।
ମୁଁ ଦେଖିନି, ଦେଖିଥିଲେ କରିଥାନ୍ତି। ଦେଖିନି।
ବାଜିଲା ତ, ବାଜିଲା ତ, ସର୍କସ ହବା ଛାଡ଼ିଗଲା। ଗୋଲ ଗୋଲ ବୁଲିଲା ନା ନାଇଁ? ଗୋଲ I card ପାଇଁ ଗୋଲ ଗୋଲ, I card ଧରି ଗୋଲ ଗୋଲ ବୁଲୁଥିଲା, ମୁଣ୍ଡ ବାଜିଲା।
ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ କ'ଣ କରୁଛନ୍ତି ଫ୍ରେଣ୍ଡ? ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା। ତ ଦେଖନ୍ତୁ, ମୁଁ ଲାଇଭ୍ରେ ଥିଲି, ତ ଦେଖିଲି ସିଷ୍ଟରଙ୍କର ବରା ସବୁ ଛଣାଛଣି ହେଉଥିଲା। ତ ଗେଲୁ ବି କହୁଥିଲେ ସନ୍ଧ୍ୟାବେଳେ ଖାଇବା ପାଇଁ, ତ ମୁଁ ଏଠି ଛଣାଛଣି କରୁଛି। ଆଉ ମୋ ଝିଅ ଟକମକ ହେଇ ଖାଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ତ ଚାଲନ୍ତୁ ଛାଣି ନେବା, ପିଲାମାନଙ୍କୁ ଖାଇବାକୁ ଦେବା।
ଥଣ୍ଡା ଥଣ୍ଡା ପାଗରେ ଡାଡିର ଆଉ ମୋର କହିଲୁ କଣ ଖାଇବୁ, ତାପରେ ମମି ବନେଇଦେଲେ ପକୋଡ଼ି। ଟେଷ୍ଟି ଟେଷ୍ଟି ଖାନା।
I love you, Mommy.
ବାସ୍ନାରେ ତ ଓଃ, ଭୋକ ଲାଗିଲାଣି ବହୁତ ଜୋରେ।
ସତ କହିବାକୁ ଗଲେ ଗୋଟେ ଆଣ୍ଟିଙ୍କୁ ଏଲବିକୁ ଯାଇଥିଲି, ସେ ବରା ଛାଣୁଥିଲେ।
What?
ମଧୁ ଆଣ୍ଟି, ତାଙ୍କ ଏଲବିରୁ ଦେଖିଲି, ଡାଡି ସନ୍ଧ୍ୟାରେ କହୁଥିଲେ, ସେଥିପାଇଁ ଛାଣିଦେଲି, ଇଚ୍ଛା ହେଲା, ନହେଲେ ନାହିଁ।
ଆମେ ବି ଯୋଉଦିନ ଯାହା ଇଚ୍ଛା କଥା ସାଙ୍ଗେ ସାଙ୍ଗେ ବନାଇ ଯାଏ।
ହଁ, ସେଇଟା ମନା କଲେ। ଡାଡି ତ କହୁଥିଲେ ସନ୍ଧ୍ୟାରେ, ଆଗ କହିଲେନି, ମୁଁ ଏଲବି ଥିଲା ବେଳେ ଡାଡି କହିଲେନି କି ପକୋଡ଼ି ଟିକେ ଛାଣିଥିଲେ ହେଇଥାନ୍ତା। କିନ୍ତୁ ଏବେ ଲାଇଭରେ ଦେଖିଲି ନା, ସେ ଆଣ୍ଟି ଛାଣୁଥିଲେ ବରା, ଯାଚୁଥିଲେ ସମସ୍ତଙ୍କୁ। ଆଉ କ'ଣ ହେଇଥିବ, ସେତିକି ଦେଖିଲି। ତ ମଧୁ ସିଷ୍ଟର ଦେଖଲୋ, ସାଡ଼େ ମୋ ଝିଅ ପାଠ ପଢୁଛି, ଛୋଟି ମୋ ସିଷ୍ଟର ପାଠ ପଢୁଛି, ବଡ଼ି ସିଷ୍ଟର ଏଠି କହୁଛି ଖାଇବ ବୋଲିକି। ମଧୁ ସିଷ୍ଟର ମାନେ ମୋ ସାନ ଝିଅ ପାଠ ପଢୁଛି, ମୋ ବଡ଼ ଝିଅ ପକୁଡ଼ି ଖାଇବା ପାଇଁ ଅନେଇଛି।
ସେ ତ ଖାଇପାରିବନି ଆଉ। ଖାଇଲେ ସିନା ଖାଇବ।
ଖାଇପାରିବନି ଆଉ, ଖାଇଲେ ସିନା ଖାଇବ।
ଖାଇବା ଶିଖିଯିବ ଆଉ।
ଟିକେ ଟିକେ ଶିଖିବ ଆଉ। ତ ଫ୍ରେଣ୍ଡସ୍, ଦେଖରେ କେମିତି ହେଇଛି ପକୋଡ଼ି, ପକୋଡ଼ି।
ବାହାରେ କେମିତି ମମି ବନଉଛନ୍ତି ଏଡ଼ିକି ଏଡ଼ିକି ମିଙ୍ଗିଡ଼ି ମିଙ୍ଗିଡ଼ି। ଅଲଗା ଘରେ ବି ଏଇ ଯୋଉ ଖାଇବା ପକୋଡ଼ି ମାନେ ଅଲଗା ପ୍ରକାର ଗୋଟେ ଦେଖାଯାଏ ବି। ତେଲ ତାଙ୍କର ନାଲିଆ ନାଲିଆ ହେଇଯାଏ ପୁରା।
କାହିଁକି? କାହିଁକି?
ମୁଁ ଦେଖିଛି।
କାହିଁକି?
ଯାହା ବି ଛଣାଛଣି କରନ୍ତୁ।
ଓହୋ।
ଆଉ ଛଣା ତାଙ୍କର ମାନେ ବର୍ଷକୁ ଯେମିତି ଯୋଉ ଆସେ ସେମିତି ପୁରା, ଯେମିତି ପୂଜା ପୂଜି ଆସିଲେ ସେମିତି। ମାନେ ଜିଲେବି ଭଳିଆ ଦେଖାଯାଉଛି। ପକୋଡ଼ି ନା ଜିଲେବି?
ପକୋଡ଼ି, ପିଆଜି ପକୋଡ଼ି ବରା, ପିଆଜି ପକୋଡ଼ି ବରା। ପୁରା ଟକମକ ଟକମକ ଖାଲି ଖାଇବା ପାଇଁ ଅଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପକୋଡ଼ି ଛଣାଛଣି ଚାଲିଛି, ସେଇ ଭିତରେ ନେଇକି ବୁହା ଚାଲିଛି। ପିଲାମାନେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ମଝିରେ ମଝିରେ ସାଉଣ୍ଡ ଟିକେ ଶୁଭୁଥିବ। ତ ପ୍ରିନ୍ସେସ୍ ସବୁ ନେଉଛି, ଏମାନଙ୍କୁ ଦିଆ ନିଆ କରୁଛି। ଆଉ ଗରମରେ ମୋବାଇଲ ମୁଁ ଏଇଠି ଆଉ ସୁଟିଂ କରିପାରିଲିନି। ତ ଯାହା ଯେତିକି କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ପକୋଡ଼ି ନେଇ ଖାଇକି ମଜା କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୋର ପକୋଡ଼ି ସବୁ ଛଣାଛଣି ସରିଲା। ଯେତିକି ଯିଏ ଚାହା ପକୋଡ଼ି ଆମେ ବି ଟିକେ ଟିକେ ଖାଇନେଲୁ। ତ ତା ସହିତ ପକୋଡ଼ି ଛଣା ବି ଥିଲା, ଯାହା ସରିଗଲା। ତ ବର୍ତ୍ତମାନ ତ ଟିକେ ବସିଲୁ, ତାପରେ ଏବେ ପଳେଇ ଆସିଲୁ ଖାଇବା ପାଇଁକି। ଏବେ ଡିନର୍ କରୁଛୁ। ଆମର ଏଇଠି ପକୋଡ଼ି, ଦିନର ଛୋଲେ ଥିଲା ଆଉ ଟିକେ ରାଇସ୍ ରହିଯାଇଥିଲା। ତ ମୁଁ କହିଲି ଆଜି ସବୁ ଖାଇଦେବା ରାଇସ୍ ଟିକକ। ତ ସେମାନେ ବାଢ଼ି ଦେଇଛି। ତ ମୁଁ ଟିକେ ଖାଲି ପକୋଡ଼ି ଖାଇବି, ମୋତେ ଆଉ ଇଚ୍ଛା ନାହିଁ। ମୁଁ ସେମାନଙ୍କୁ କହିଲି, ତୁମେ ପକୋଡ଼ି ଲଗେଇ ଟିକେ ଟିକେ ଖାଇଦିଅ, ଟିକେ ବେଶୀ ରାତି ବି ହେଇଗଲାଣି ଆଜି। ତ ଗେଲୁ ଟିକେ ମୋତେ ପକୋଡ଼ି ଯାଚୁଛନ୍ତି ଖାଇନିଅ ବୋଲିକି। ତ ଚାଲନ୍ତୁ ଖାଇ ନେବା। ତ ଆମର ତ ଏଇଟା ଅଛି ଡିନର୍। ତ ଆପଣମାନେ କେମିତି କ'ଣ କଲେ ନିହାତି କହିବେ। ତ ଚାଲନ୍ତୁ, ପ୍ରିନ୍ସ ଏଇଠି ପାଠ ପଢ଼ୁଥିଲା, ମୁଁ ତାକୁ ଡାକୁଛି ଆସି ଖାଇବାକୁ। କିଛି ସବୁ ପାଠ ରହିଯାଉଛି, ଚଗଲା ହେଉଛି ମୋ ପୁଅ, ପାଠ ପଢ଼ୁନି। ଆଡ଼େ ମୁଁ ବି ୟୁଟ୍ୟୁବରେ ପଶିକି ବଡ଼ ଟେନସନ୍, ତାକୁ ବି ଟିକେ ଦେଖିପାରୁନି, ବିରକ୍ତ ବି ଲାଗୁଛି। ଏମିତି ହେଇକି ଚାଲିଛି। ତ ଯାହା ଯେମିତି ହଉ, ତ ଫ୍ରେଣ୍ଡ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଗୋଟେ ଲାଇକ୍ କରିବେ, ଛୋଟିଆ ଭିଡ଼ିଓ ବନେଇବାଟା ବହୁତ କଷ୍ଟ, କେତେ ଜିନିଷ ଭିଡ଼ିଓରେ ରହୁଛି।
ତ ଫ୍ରେଣ୍ଡ,
ତ ମୁଁ ଏତେ ବି ଭଲ ବି ଏଡ଼ିଟିଂ କରିପାରୁନି। ଫିର୍ ବି ମୁଁ ଡେଲି ଲାଇଫ୍ରେ ଯାହା ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ନିହାତି ଗୋଟେ ଆପଣଙ୍କର ଛୋଟିଆ ମେସେଜଟା ଦେବେ, ଲାଇକ୍ ମଧ୍ୟ କରିବେ। ଗୋଟେ ମୋଟିଭେସନ୍ ପାଇଁ ନିହାତି ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଦେଖୁଛନ୍ତି, ଯେତିକି ସମୟ ବି ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ। ସେଇଥିରୁ କିଛି ନା କିଛି ଗୋଟେ ଲେଖିବେ, ଯେଉଁଟାକି ଗୋଟେ ମାନେ ମୋଟିଭେସନ୍ ମିଳିବ କି ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଆସିବ। ଆପଣଙ୍କର ମତାମତ ନିହାତି ଆବଶ୍ୟକ, ଆପଣଙ୍କ ମେସେଜ୍ ବି ନିହାତି ଆବଶ୍ୟକ। ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତି ଜଣଙ୍କର ତାରିଫ କଲେ ଯେମିତି ଭଲ ଲାଗେ, ସେମିତି ଆପଣମାନେ କିଛି ବି କହିଲେ ଲେଖିଲେ ଭଲ ଲାଗିବ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡ।
କେଡ଼େ ବଡ଼ ବ୍ରସରେ ଘଷୁଛି ପିଲା, ଦେଖୁନ ସେ କେଡ଼େ ବଡ଼ ବ୍ରସ୍ ପାଟିରେ ପୂରେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ତା ବ୍ରସ୍ ତାକୁ ଭଲ ଲାଗୁନି, ବାବା ବ୍ରସରେ ଘଷିବ, ମାମା ବ୍ରସରେ, ବାବା ବ୍ରସରେ। ଓଏ, କୁଆଡ଼େ କୁଆଡ଼େ ବୁଲୁଛ ଓ ମ୍ୟାଡ଼ାମ? ବୋପା। ତାପରେ ଦେଖନ୍ତୁ, ଚିନି ଗୁଡ଼ା କେତେ ବଡ଼ ବଡ଼ ହେଇଛି, ଚିନି ଗୁଡ଼ାକ କେତେ ବଡ଼ ବଡ଼ ହେଇଛି। ଛୋଟ ନୁହେଁ। ଏ ହଁ, ଚିନି ତମେ ବ୍ରସ୍ କରିସାର, ତମେ ଅଛନା ହେଇଛ, ଚାଲ ଦୂରକୁ ଚାଲ। ବସିକି ପନିକିରେ କାଟିଦିଅ ସବୁ ଯାକ। ହଁ, ସବୁ ଚିନି ଗୁଡ଼ାକ ବଡ଼ ହେଇଯାଇଛି ନା, ପନିକିରେ କାଟିଦିଅ। କାଟିବ ଯେ ଛୋଟ କରିବ କେଉଁଥିରେ? ପନିକିରେ କାଟିଲେ ଭଲ ହେବ ପିଢ଼ା। ହଁ, ଆଉ ଚିନି ଗୁଡ଼ା ପୁରା ବଡ଼ ବଡ଼ ହେଇଛି ନା, କାଟିବ ଯଦି କେଉଁଥିରେ? ଛୁରୀରେ କାଟିଲେ ଡେରି ହେବ, ପନିକିରେ ବସିକି ଏକାଥରେ କାଟିଦେବା ହେବ। ତ ଫ୍ରେଣ୍ଡ ଶୁଣିଲେ, ଆମର ଚିନି ପନିକିରେ କଟା ହେବ, ଦାନା ବଡ଼ ହେଇଯାଇଛି ଏକାଥରେ। ବାବା ବାବା ଗାଧୁ କରି ଆଇଲେ ପୁରା, ବାବାକୁ କାହିଁ ଡାକୁଛୁ? ଏଇଠି ଲଗାଅ ପେଷ୍ଟ, ସବୁ ତାକୁ ଦରକାର। ତ ଚାଲନ୍ତୁ, ସକାଳୁ ସକାଳୁ କାମ ଆରମ୍ଭ କରିଦେବା। ହଁ, ଗେଲୁ ଯିବେ ଅଫିସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଗଟା ଆଜି। ଆଜିର ପାଗଟା ବହୁତ ସୁନ୍ଦର ହେଇଛି। ଆମର ସବୁ କପଡ଼ା ଶୁଖିଗଲାଣି ଗାଧା ପାଧା ହେଇକିରି। କପଡ଼ା ମାନେ ଗାଧା ପାଧା ନାଇଁ।
ଚିନି।
ରହିଥା ରହିଥା। ଓ।
ଚିନି ଦେଖ, ଚଲିଲାଣି, ଚିନି ଚଲିଲାଣି।
ମାମା, କ'ଣ ଇଏ ହଉଛି?
ହେଇଥିଲା, ଏବେ ଟିକେ ଟିକେ ଫିଟିଗଲା।
ଅଇଁଠା କଲୁ ଚିନି? ଅଇଁଠା ନାଇଁ, ଅଇଁଠା କରନ୍ତିନି। ହୁଁ, ଚିନି, ହଁ, ଚିନି ଦେବି ଦେବି, ତଳକୁ ଚାଲ, ପଡ଼ିବୁ ପଡ଼ିବୁ ପଡ଼ିବୁ। ହୁଁ, ବୋପା, ଏଇଟା କାହାର? ଏଇଟା କିଏ ଖାଇବ? ହଁ, କିଏ ଖାଇବ ଏଇଟା? ହୁଁ, କିଏ ଖାଇବ? ବାବା। ଏଇଟା କିଏ ପିଇବ? ଏଇଟା କାହାର ପ୍ରୋଟିନ୍? ବାବାର। ଆଉ ମା କ'ଣ ଖାଇବ? ତତ ଖାଇବ? ଚଚ ଖାଇବ? ତ ଫ୍ରେଣ୍ଡ ଶୁଣନ୍ତୁ, ଏଇଟା ତ ମାମା ଆଣିଦେବେ। ହଉ, ତା ମାମୁଁ ଚଚ ଆଣିଲେ ସେ ଚଚ ଖାଇବ, ମାନେ ଚକୋଲେଟ୍। ଆଉ ତା ବାବା ଏଇଟା ପିଇବ ପ୍ରୋଟିନ୍। ଦେଖ, ଚଢ଼ିଗଲା ଲୋ ମା।
ନଖ ମମି କାଟି ଗୋଡ଼।
ହଁ।
ଗୋଡ଼ ନଖ।
ହୁଁ।
ହାତ ନଖ ତ କଣ କରିବ?
ପକେଇଦବ।
ସଇଲା।
ତ ଏଠି ମୁଁ ଆଣିକି କଡ଼ିପତା ରଖିଛି। ମୋର କଡ଼ିପତା ତ ବେଶୀ ୟୁଜ୍ ହୁଏ, ଦେଖନ୍ତୁ। ଆକୁ ଏମିତି ରଖିଦେଇ, ପୋଛି ଦେଇକି, ଏମିତି ଶୁଖିଗଲା ପରେ ଫ୍ରିଜରେ ରଖିଦେଲେ ମାସ ମାସ କ'ଣ, ବର୍ଷ ବର୍ଷ ବି ରହିଥିବ କଡ଼ିପତା। ତ ଏମିତି ପରିଷ୍କାର କରି ଦେଖି ରଖିବାର ଅଛି ଆଗ ପଛ। ହେ, ତୁ ଉଠେ, ଚଢ଼ିଗଲାଣି ଉପରେ। ୱାଓ, ବହୁତ ଦିନ ହେଇଗଲା ଏଇଟା ଆସିନଥିଲା, ବ୍ୟାଙ୍କ ତରଫରୁ ଆସିଗଲା। ଏଇଟା ହେଉଛି ଆକ୍ଚୁଆଲି ମୋର ମାନେ ATM card, ତ ଏକ୍ସପାୟାର ହେଇଯାଇଥିଲା, ତ ସେକେଣ୍ଡଟା ଆସିଲା। ତ ସେଇଟାକୁ ଗେଲୁ ମୋତେ କହୁଛନ୍ତି ଯେ ତୁମର ୟୁଟ୍ୟୁବରୁ ପଳେଇ ଆସିଲା। ମୁଁ ପୁରା ଡରିଗଲି, ମୁଁ ମୋତେ କିଛି ମେସେଜ୍ ଆସିନି, ହଠାତ୍ କ'ଣ? ନା ହଁ ପରା, ସେ ତୁମ ନେମ୍ ଧରିକି ଦେଲା। ତ ଦେଖିଲା ବେଳକୁ ଏଇଟା ଏମିତି ଥିଲା ସରପ୍ରାଇଜ୍ ଗେଲୁଙ୍କର। ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଯାହା ବି ହଉ ସେ ତ ଶୁକ୍ରବାର। ତ ଦେଖିଲେ, ଗେଲୁ ତ ସକାଳୁ ସକାଳୁ ଗଲେ ଅଫିସ୍, ଆସିଲା ପରେ ଏଇ ସରପ୍ରାଇଜ୍ ଦେଲେ। ତ ଦେଖନ୍ତୁ, ଆଜି ପାଗଟା ବହୁତ ବଢ଼ିଆ ହେଇଛି। ତ ଆମର ଆଜି ଖାଇବାରେ ହେଇଛି ଚିକେନ୍, ଜଷ୍ଟ ଟିକେ ପତଳା ଝୋଳ ହେଇକି ଚିକେନ୍ ହେଇଛି, ଆଉ ବିନ୍ସ ଆଳୁ ତ ଭଜା ହେଇଛି, ଦେଖିଲେ। ତ ଚାଲନ୍ତୁ, ଗେଲୁଙ୍କୁ ଖାଇବାକୁ ଦେଇଦେବା, ଗେଲୁ ବାହାରି ପଡ଼ିବ ଅଫିସ୍। ତ ଚାଲନ୍ତୁ ଖାଇ ନେବା। ତ ଏଇ ହେଉଛି ଖାଇବା, କେମିତି ହେଇଛି ନିହାତି କହିବେ। ତ କାହାକୁ ଏଇ ଖାଇବା ଭଲ ଲାଗେ ନିହାତି କହିବେ। ତ ଚାଲନ୍ତୁ, ପ୍ରିନ୍ସ ଆସିଲେ ଖାଇବ, ଆମକୁ ଭୋକ ଲାଗିଲାଣି, କାହିଁକି ବର୍ଷା ଟାଇମ୍, କେତେବେଳେ ବି କେତେବେଳେ ବର୍ଷା ହେଇପାରେ। ଗେଲୁ ଖାଇକି ଅଫିସ୍ ଯିବେ। ତ ଚାଲନ୍ତୁ।
ଆଉ ଆଣିବେନି?
ଆଉ କ'ଣ ଆଣିଥାନ୍ତେ?
ମଟନ ଟିକେ।
ମଟନ। ବ୍ୟାଙ୍କରୁ ଆସିବା ଖୁସିରେ ଚିକେନ ଖାଇଲ, କଡ଼ିପତା ଦିଆ ଚିକେନ ଆଳୁ କରି, ଝୁଡ଼ଙ୍ଗ ଆଳୁ, ଝୁଡ଼ଙ୍ଗ ସରି, ବିନ୍ ଆଳୁ ଭଜା, ଆହୁରି ପୁଣି କ'ଣ ଫ୍ରାଏଡ୍ ରାଇସ୍ ହେଇଗଲାଣି ପୁରା ଏଠି। ଏତିକ ଦେଖୁନ, ଫ୍ରାଏଡ୍ ରାଇସ୍, ଆମ ଘରର ଫ୍ରାଏଡ୍ ରାଇସ୍ ସିକ।
ଆଚାର ଟିକେ ଦେଲୁ।
ଆଚାର, ଚିକେନରେ ଆଚାର। ହଁ।
ପାମ୍ପଡ଼।
ପାମ୍ପଡ଼ଟା ଆଣିଥାନ୍ତା ନା ଆଉ, ରଖୁନ ମୋ ପ୍ଲେଟ୍ରେ।
ପାମ୍ପଡ଼ଟା ଆଣିଲେ।
ରାକ୍ଷୀଟା ପୁରା ମସ୍ତ ଲାଗୁଛି।
ସୁନାର ସେ ଦୋକାନ ବାଲା ବି କନଫ୍ୟୁଜ ହେଇକିରି ସେ ବିକି ଦେଇଛି, ମାତ୍ର ମତେ ଲାଗୁଛି ସୁନାର, ସେଥିପାଇଁ ମୁଁ ପିନ୍ଧୁଛି ଆଉ।
ବଢ଼ିଆ ଦେଖାଯାଉଛି ମାତ୍ର।
ସୁନାଟା ଏ ବନେଇ ଦେଇଛି ଗୋଟେ ଆଉ, ଯାହା ଭାଗରେ ପଡ଼ିଲା ବୋଲିକି ମୋ ଭାଗରେ ପଡ଼ିଗଲା।
ଲକି ମାନଙ୍କୁ ଲକି ମିଳିବ ନା ଆଉ।
ଲକି ମାନଙ୍କୁ ଲକି ମିଳିବ ନା ଆଉ, ମୋ ଝିଅର କଥା। ତ ଫ୍ରେଣ୍ଡ, ଆସନ୍ତୁ ଖାଇବା।
ଭାଇ ଆଜି ଖୁସି ହେଇଛନ୍ତି।
ଭାଇ ଖୁସି ହେଇଯିବ। ହଁ, ଚିକେନ।
ଚିକେନ।
ତୁ ତୋର ତାର ଦୁଃଖ। ମୋ ଝିଅ ଭାରି ଭେଜ ପ୍ରିୟ ନା କ'ଣ? ଭେଜ ପ୍ରିୟ। ହଁ, ଇଏ ଅସଲି ଡାହାଣୀ। ଦେଖ ଦେଖ, ଅସଲି ଡାହାଣୀକି ଦେଖ, କି ହସ ହସ ଯାଉ, ମୁହଁ ଦେଖେଇ ପାରୁନି। ଓଏ ଓଏ, ଅସଲି ଡାହାଣୀ। ନନଭେଜ ଖାଇବାକୁ ଭାଇ ଭଉଣୀକି କହିଦେଇଥିବ, ବାଛି ବାଛି ଖାଇବେ।
ରୋଷେଇ କରି ଛାଡ଼ି ଦେଇକି ଯାଇଥିବ।
ଆଇଲା ବେଳକୁ ବିଲେଇ ଖାଇ ଦେଇଥିବ। ରୋଷେଇ କରି ରଖିଦେଇଥିବ। ମୋ ଘରେ ମୋ ଛୁଆ ଥିବେ, ମାତ୍ର ସେମାନେ ଖାଇନଥିବେ, ବିଲେଇ ଖାଇ ଦେଇଥିବ। ହଁ କି ନାଇଁ?
କହିକି ଯାଇଥିବ ଯେ ଖାଇ ଦେଇଥାଅ, ମୁଁ ଆସିଲେ।
ହଁ, ତ ଫ୍ରେଣ୍ଡ, ଜାଣିଛନ୍ତି, ଆମ ଘରେ ରୋଷେଇ ହେଇକି ରଖା ହେଇଥିବ, ମାତ୍ର ବିଲେଇ ଖାଇ, ମାନେ ମୋ ଛୁଆ ଘରେ ଥିବେ, ମାତ୍ର ବିଲେଇ ଖାଇ ଦେଇଥିବ। କା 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 ମାକୁ ପିଟିବେ କାହିଁକି?
I କାର୍ଡରେ ଲାଗୁଛି ବୋଲିକି ଆଁ କୁଆଡ଼େ ଆସିବି? ଆଁ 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 ଆଁ। ଗୋଲ ଗୋଲ ଘୁର ନା ମା, ପଡ଼ିଯିବୁ। ଭାଇନା, I card ରଖିଦିଅ, ରଖିଦିଅ। ଗୋଲ ଗୋଲ ଘୁମୁ ନା, ରଖିଦେ।
ମା, କକୁ କଣ କହିଲା କହିଦେଲ ମମିକୁ। ବାବା, ମାମା।
ସବୁ ଜାଣିଗଲାଣି ସେ। ମାମା, ତତ ଦବ କକକୁ? ତତ ଦବ କକକୁ? କଣ ଦବ? ଡଗ୍। ହଁ, ଡଗକୁ କଣ ଦବ? ଗୋଲ ଗୋଲ ଯେ ତମେ କଣ ଦବ ଡଗକୁ? କଣ ଖାଇବାକୁ? ବାବା ଆଣିବେ। କଣ ଆଣିବେ? କଣ ଗାଲିରେ ଆଣିବେ? ଶୁଣୁ ନାହିଁ ବାବା, ଶୁଣୁ ନାହିଁ। ବାବା କଣ ଆଣିବେ? ବାବା କଣ ଆଣିବେ? ଗାଡ଼ିରେ ଯାଇଛନ୍ତି ଯେ। ଡଗକୁ କଣ ଦବ? ଡଗକୁ ତମେ କଣ ତ ଗାଲି ତତ ଦବ। ବୋପା, କି ଖୁସି! ଆଉ କଣ ଦବ? ଆଉ ଖାଇବାକୁ କଣ ଦବ? ଆଉ କଣ ଦବ ଖାଇବାକୁ? ଆଉ କଣ ଦବ? ଇଏ ଗୋଲ ଗୋଲ ଘୁମିବାରେ ବ୍ୟସ୍ତ। ଆଁ? ଭାଇନା ଖାଇବାରେ ବ୍ୟସ୍ତ। କି କି ଫଟୋ? ମାର ଫଟୋ, ଗୋଲ ଗୋଲ ଫଟୋ। ହଉ ହଉ ହଉ।